Hi friends, Jay Jagannath. Welcome to my channel. ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆଜି ମନ୍ଦିରକୁ ପୂଜା କରିବା ପାଇଁ ବାହାରିଥିଲୁ ଆମେ ଦୁଇ ଜଣ। ତ ପୂର୍ଣ୍ଣେଶ୍ୱରୀ ଠାକୁରାଣୀକୁ ଦର୍ଶନ କରି ଆଉ ମହାଦେବଙ୍କୁ ଦର୍ଶନ କରି ପୁଣି ଆମେ ଫେରିବା ବାଟରେ ଆଜି ଯେହେତୁ ମକର ସଂକ୍ରାନ୍ତି ତ ଗୁଡ଼ି କିଣୁଥିଲୁ ଆମେ। ଛୋଟବେଳେ ଆମେ ମକର ସଂକ୍ରାନ୍ତି ସମୟରେ, ସ୍କୁଲ ସମୟରେ ଆମେ ଏମିତି ଗୁଡ଼ି କିଣୁଥିଲୁ, କିନ୍ତୁ ହଁ, ବହୁତ ଦିନ ପରେ ଆଜି ଗୁଡ଼ି ଉଡ଼ିବା ପାଇଁ ମୌକା ମିଳିଥିଲା। ତ ତାପରେ ଆମେ ଘରକୁ ଫେରିଥିଲୁ। ତାପରେ ଘରକୁ ଫେରିଲା ପରେ ଗୁଡ଼ିକୁ ବାନ୍ଧିବା ପାଇଁ ପ୍ରିପାରେସନ୍ ଚାଲିଥିଲା। କିଛି କିଛି ଜିନିଷ ମନେ ନଥିଲା, ତ ସେଇଟା ହିଁ ଆମେ ବନାଉଥିଲୁ, କେମିତି କ'ଣ ବନ୍ଧା ହେବ ଗୁଡ଼ିକୁ। ତାପରେ ଗୁଡ଼ି ବାନ୍ଧି ସାରିଲା ପରେ ଛାତ ଉପରେ ଆମର ଟ୍ରାଏଲ୍ ଚାଲିଥିଲା, କାରଣ ପବନ ସେମିତି ବି ହେଉନଥାଏ। ତ ଏମିତି ଟ୍ରାଏଲ୍ ଚାଲିଥିଲା। ତ ପୁଣି ଦେଖନ୍ତୁ ଆଗକୁ କ'ଣ ହେଉଛି।
ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ମୋ ଅଫିସ୍ କାମରେ ବିଜି ଥିଲି, ତ ପୁଚୁ ଆମର ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ମୁଁ ତାକୁ କହିଥିଲି ମକର ଚାଉଳ କେମିତି କ'ଣ ବନାଯାଏ, ଆଉ ମମି ଆଉ ଭାବି ଯେତେବେଳେ କରୁଥିବେ ତ ଦେଖିବ ବୋଲି, ତ ସେ ତାର କିଛି ରେକର୍ଡ଼ିଂ କରିଛି। ତାପରେ ସ୍ନେହା ତାଙ୍କର ସନ୍ଧ୍ୟା ପୂଜାରେ ବ୍ୟସ୍ତ ଥିଲେ। ତାପରେ ଏପଟେ ମମି ତାର ପ୍ରସ୍ତୁତିରେ ଲାଗିଥିଲା।
ମକର ସଂକ୍ରାନ୍ତିରେ ମକର ଚାଉଳର ପରମ୍ପରା, ଯେଉଁଟାକି ଠାକୁରଙ୍କ ଠାରୁ ଭୋଗ ହେଲା ପରେ ଖିଆଯାଏ ଏବଂ ଏଥିରେ ମକର ଚାଉଳ ସହିତ କ୍ଷୀର, ଛେନା ଏବଂ ବିଭିନ୍ନ ପ୍ରକାର ଫଳ ପଡ଼ିକି ଏହି ଆଇଟମ୍ଟି ପ୍ରସ୍ତୁତ ହେଇଥାଏ। ଯଦି ଆପଣଙ୍କ ଘରେ ବନିଥିବ, ତେଣୁ ନିହାତି କମେଣ୍ଟରେ ଜଣାଇବେ। ଆମ ଘରେ ତ ବହୁତ ବଢ଼ିଆ ହେଇଥିଲା। ସୋ I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜରୁର ଭୁଲିବେନି। ଆଗକୁ କେମିତି ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Bye bye.